ଜଗନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ପରମେଶ୍ୱର ପରମାତ୍ମନେ ନମଃ। ପରମେଶ୍ୱର ପରମାତ୍ମନେ ନମଃ। ଓಂ ପରମେଶ୍ୱର ପରମାତ୍ମା। ପ୍ରିୟ ମାନବ ବନ୍ଧୁ, ମୋର ଆପଣଙ୍କୁ କୋଟି ନମସ୍କାର। ପ୍ରିୟ ମାନବ ବନ୍ଧୁ, ମୁଁ ଆପଣଙ୍କ ଦିନଚର୍ଯ୍ୟା ବିଷୟରେ କହି ଆସୁଛି। ପ୍ରାୟତଃ କିଛି ଭୁଲ ହେଉଥିବ, କ୍ଷମା କରିବେ ଆଜ୍ଞା। ତ ଠିକ୍ ଅଛି, ସମ୍ପୂର୍ଣ୍ଣ ଠିକ୍ କହିବି ବୋଲି ମୁଁ ବି ଚିନ୍ତା କରିପାରୁନି, କିନ୍ତୁ ଚିନ୍ତା କରିଛି ଆପଣଙ୍କୁ ସବୁ ଠିକ୍ ଠିକ୍ ଉତ୍ତର ଦେବି, ଠିକ୍ ଠିକ୍ କଥା କହିବି। ତ କଥା ହେଉଛି, କାଲିର ଭିଡ଼ିଓରେ ମୁଁ ଆପଣଙ୍କୁ କହିଥିଲି ଶିଶୁଟିର ଯତ୍ନ ନେବାକୁ। କାୟକଳ୍ପ ଯୋଗରେ ଏଇଟା ପ୍ରଥମ ଆଜ୍ଞା। କାୟକଳ୍ପ ଯୋଗରେ ଆପଣ ଜନ୍ମ ହେଲେ, ଶିଶୁଟି ଜନ୍ମ ହେଲା, ଆପଣ ଜନ୍ମ ହେଲେ। ଶିଶୁଟି ମା କ୍ଷୀର ଖାଉଛି, ବିଷପାନ କରୁଛି। ଆପଣମାନେ ସମ୍ପ୍ରତି ପ୍ରଡ଼କ୍ଟ ଗୁଡ଼ା ଯାହା ରହୁଛି ସବୁ ଖାଉଛନ୍ତି, ବିଷ ଖାଉଛନ୍ତି। ଦେଖୁନାହାନ୍ତି, ଶାଗ ଆପଣ ଟିକେ ଖାଉଛନ୍ତି ଆପଣଙ୍କ ରକ୍ତହୀନତା ଦୂର କରିବାକୁ କିମ୍ବା ସ୍ନାୟୁବିକ ଦୁର୍ବଳତା ଦୂର କରିବାକୁ, ଭଲ ଲାଗୁଛି କାହାକୁ? ସାରରେ ୟୁରିଆ ଦେଇ ଚାଷୀମାନେ ତାକୁ ମାର୍କେଟରେ ବିକ୍ରି କରୁଛନ୍ତି 2 ପଇସା ଲାଭ କରିବା ପାଇଁ। ଆପଣ ତାକୁ ହିଁ ଖାଉଛନ୍ତି। ତ ଦେଖନ୍ତୁ, ତା ଉପରେ ବିଷ, ତା ଦେହରେ ଯେଉଁ ଷ୍ଟେରଏଡ଼୍ ଗୁଡ଼ାକ ଦିଆଗଲା, ବିଷସ୍ଥିରେ କରାଗଲା, ସେଇଟା ଆପଣଙ୍କ ଶରୀରକୁ ଡାଇରେକ୍ଟ ପଳେଇ ଯାଉଛି ଆଜ୍ଞା, ଆପଣଙ୍କ ଶରୀରକୁ। ତେଣୁ ଆପଣ ନିଜ ଘରେ ଘରେ, ନିଜ ବାଡ଼ିରେ ଗୋଟିଏ ଗୋଟିଏ ସ୍ଥାନ ତିଆରି କରି ଶାଗ ଦୁଇଟା ବୁଣି ଦିଅନ୍ତୁ ନା, ଗୋବର ଖତ ଦେଇକି। ଆପଣ ସେଇ ଶାଗ ଟିକେ ଅମୃତ ତୁଲ୍ୟ ଲାଗିବ ଆପଣଙ୍କୁ ଖାଇବା ପାଇଁ। ତା ଦେହରେ ପୁଷ୍ଟିକର ସେମିତି ଥିବ, ତାର ଭିଟାମିନ୍ କୁଆଡ଼େ ଯିବନି, କୌଣସି ବିଷ ନଥିବ। ତ ଆପଣଙ୍କ ପାଇଁ ଯଦି ସେଇଟା ଠିକ୍, ମାଆକୁ ଖାଇବାକୁ ଦିଅନ୍ତୁ ନା, ବଜାରରୁ କିଣିକି ଖାଇବାକୁ ଦିଅନ୍ତୁନି ମାଆକୁ। ଯେଉଁ ମା ଗର୍ଭବତୀ ଅଛନ୍ତି ତାକୁ ନମସ୍କାର କରୁଛି ଆଜ୍ଞା। ବଜାରରୁ କିଣା ହେଉଥିବା ଖାଦ୍ୟ କିମ୍ବା ଯେମିତି ଶାଗ, ସେମିତି ଅନ୍ୟ ସବୁ ବିଷଜାତୀୟ ଖାଦ୍ୟ ଆପଣ ଖାଆନ୍ତୁନି, ତ ଆପଣଙ୍କ କ୍ଷୀର ଶୁଦ୍ଧ ହେବ। ଆଉ ଯେଉଁମାନଙ୍କର କ୍ଷୀର ବିଶୁଦ୍ଧ ବା ବିଶୁଦ୍ଧ ଭାବୁଛନ୍ତି, ବିଶୁଦ୍ଧ ନଥାଉ, ସେମାନଙ୍କୁ ମୁଁ ଆୟୁର୍ବେଦିକ ଉପଚାର କିଛି ବତେଇବି, ଯେଉଁଗୁଡ଼ାକୁ ଖାଇଲେ ତାଙ୍କ କ୍ଷୀର ବିଶୋଧନ ହେଇଯିବ, ଶିଶୁମାନଙ୍କ ଶରୀର ବି ହୃଷ୍ଟପୁଷ୍ଟ ରହିବ। ତାପରେ ଶିଶୁମାନଙ୍କୁ ସଦାସର୍ବଦା ନିରୋଗ ରଖିବା ପାଇଁ ମୁଁ ଆପଣଙ୍କୁ କେତୋଟି ଉପାୟ ଦେବି। ସେ ଉପାୟ ଗୁଡ଼ାକ ଆପଣ ନିର୍ଦ୍ଧାର୍ଯ୍ୟ ଭାବିକି ତାକୁ କର୍ତ୍ତବ୍ୟ ଭାବି କରି ଚାଲିଯିବେ, ଶିଶୁଟିର ନିଶ୍ଚୟ ଉନ୍ନତି ହେବ ଆଜ୍ଞା। ଆପଣ ପ୍ରଥମ ଶିଶୁଟି ଦେହରୁ ପ୍ରୟୋଗ କରିଯିବେ। ଶିଶୁଟିର ଜନ୍ମର ପ୍ରଥମ ଦିନରୁ ଆଜି ଦ୍ୱିତୀୟ ଦିନ। ଦ୍ୱିତୀୟ ଦିନରେ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଗର୍ଭବତୀ ମାଆମାନେ ହୁଅନ୍ତୁ କିମ୍ବା ଅଥବା କେହି ଜଣେ ବି ହେଉ, ଘର ବାରିରେ ଗୋଟିଏ ଶାଗ କିଆରି ଲଗାଇ ଶାଗ କିଆରିରୁ ଆପଣ ଶାଗ ଖାଆନ୍ତୁ। ଭେଣ୍ଡି 2 ଗଛ ଲଗାଇ ତା ଦେହରୁ 2 ଗଛ ଭେଣ୍ଡି ଖାଆନ୍ତୁ, କିମ୍ବା କୌଣସି ପନିପରିବା ହେଉ ଅଥବା ଯାହା କିଛି ହେଉ, ପ୍ରଥମତଃ ନିଜ ବାଡ଼ିରେ ଲୋକ ଲଗେଇ କରନ୍ତୁ, ଅଥବା ନିଜେ କଲେ ତ ଶାରୀରିକ ସୁସ୍ଥତା ଆସିବ। ଲୋକ ଲଗେଇ କରନ୍ତୁ ଅଥବା ନିଜେ କରନ୍ତୁ, ସେଇ ଜିନିଷଟାକୁ ଆପଣ ନିଜ ଶରୀରରେ ପ୍ରୟୋଗ କରନ୍ତୁ। କିଛି ମାତ୍ରାରେ ଆପଣଙ୍କର ବିଷଧାରା କମିଯିବ ଶରୀରରୁ। ଆପଣ ଯାହାଟା ନେବେ ଭଲ ନେବେ ନା, ଖରାପ ନେବେନି। ତେଣୁ ଆପଣଙ୍କ ଶରୀର ଆସ୍ତେ ଆସ୍ତେ ଭଲ ହେଇ ଆସିବ। କାୟକଳ୍ପ ଦିନ, କାୟକଳ୍ପ ଯୋଗ ଗୋଟେ ଦିନର ଯୋଗ ନୁହେଁ ଆଜ୍ଞା, ଆପଣଙ୍କ ଜୀବନ ଚର୍ଚ୍ଚା। ଆଉ କାୟକଳ୍ପ ଯୋଗ କେମିତି କରାହେବ ତା ବିଷୟରେ ମୁଁ ଆପଣଙ୍କୁ ପୁଙ୍ଖାନୁପୁଙ୍ଖ ଭଲ ଭାବରେ କହିବି, ଭଲ ଭାବରେ। ଟିକେ ବର୍ତ୍ତମାନ ମୋ ପାଖରେ ସିଷ୍ଟମ୍ ଫିଷ୍ଟମ୍ କିଛି ନାହିଁ ଆପଣଙ୍କୁ ଜଣାଇବା ପାଇଁ। ଡାଇରେକ୍ଟ ମୋବାଇଲରୁ ଘର ଭିତରେ ବସି କିମ୍ବା କୌଣସି ଗଛ ମୂଳେ ବସି ମୁଁ ଆପଣଙ୍କୁ ସେୟାର କରୁଛି। ଆପଣମାନେ ଲାଇକ୍ କରୁଥିବେ, ସବସ୍କ୍ରାଇବ୍ କରୁଥିବେ ଆଗାମୀ ଭିଡ଼ିଓକୁ ଦେଖିବା ପାଇଁ। ତ ଆଗାମୀ ଦିନରେ ପ୍ରାୟ ରଜ ସୁଦ୍ଧା ଗୋଟା ଆୟୁର୍ବେଦିକ ଫାର୍ମିଂ ହେଉଛି, ଆପଣ ଚାହିଁଲେ ବି ତା ଭିତରକୁ ନିର୍ଦ୍ୱନ୍ଦ୍ୱରେ ପ୍ରବେଶ କରିପାରିବେ। ଅଲ୍ ୱାର୍ଲଡ଼ ପାଇଁ ସେଟା ତିଆରି ହେଉଛି ଆଉ ସମସ୍ତଙ୍କ ମଙ୍ଗଳ ପାଇଁ। ତେଣୁ ସେ ଶାନ୍ତିବନ ଆପଣଙ୍କ ଦ୍ୱାରା ହିଁ ଆଗକୁ ବଢ଼ିବ ଆଉ ଲୋକମାନଙ୍କ ସେବାରେ ହିଁ ଲାଗିଯିବ। ରହୁଛି ଆଜ୍ଞା, ଆଜି ପାଇଁ ଏତିକି କହି ବିଦାୟ ନେଉଛି। ହଁ, ଆପଣଙ୍କର ମାତୃ କ୍ଷୀର ଶୋଧନ ବିଷୟରେ ମୁଁ ଗୋଟେ ଉପାୟ ପର ଭିଡ଼ିଓରେ ବି ବତେଇବି। ଆପଣମାନେ ଯିଏ ଗର୍ଭବତୀ ସ୍ତ୍ରୀ ଥାଆନ୍ତୁ କିମ୍ବା ଅଥବା ଗର୍ଭବତୀ ନ ହେଇଥାନ୍ତୁ, ସେମାନେ ସମସ୍ତଙ୍କ ଦେହରେ ପ୍ରୟୋଗ କଲେ ପ୍ରାୟତଃ ଆଶୁ ଫଳ ମିଳିବ। ଏଇଟା ଭଗବାନଙ୍କର ବରଦାନ ଆଜ୍ଞା। ପ୍ରାକୃତିକ ଉପାୟରେ ଆପଣ ଡାଇରେକ୍ଟ ଭକ୍ଷଣ କରିବେ, ଗୋଟେ ୱେଲନେସ୍ ଆପଣଙ୍କ ପାଇଁ। ରହୁଛି ଆଜ୍ଞା, ନମସ୍କାର। ସମସ୍ତେ ସୁଖରେ ରୁହନ୍ତୁ, ସମସ୍ତେ ସୁଖରେ ରୁହନ୍ତୁ, ସମସ୍ତେ ସୁଖରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।